ସବୁ କଳ୍ପନା ଜଳ୍ପନା ଅନ୍ତ ଶେଷରେ ଘଟିଛି ଏବଂ ଜୟପୁର ଯେଉଁ ରହିଥିଲା ହାଇ ପ୍ରୋଫାଇଲ୍ ସିଟ୍, ସେଠି ଯେଉଁ ଦୁଇଟି ହେଭିୱେଟ୍ ରାଜନେତାଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା, ଶେଷରେ ହେଭିୱେଟ୍ ରାଜନେତା ତାରାପ୍ରସାଦ ବାହିନୀପତି ବାଜିମାତ କରିଛନ୍ତି। ନିଜର ପ୍ରତିପକ୍ଷ ରବିନାରାୟଣ ନନ୍ଦକୁ ସେ ପରାଜୟ କରିଛନ୍ତି। ସମ୍ପର୍କରେ ସିଧାସଳଖ ଆଲୋଚନା ଆମେ କରିବା। ସାର୍, ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ୍। କ'ଣ କହିବେ, ନିଜର ବିଜୟକୁ ନେଇକି କେତେ ଖୁସି, କେତେ ଖୁସି ଆପଣ? ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ।
ମୁଁ ଜିତି ବୋଲିକିରି ଲୋକଙ୍କର ଯେଉଁ ପ୍ରତି ମୋତେ ଆଶୀର୍ବାଦ କରିଥିଲେ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ପ୍ରକୃତରେ ମୁଁ ଜିତିନି, ଏଇଟା ଲୋକ ଜିତିଛନ୍ତି। ଜୟପୁରବାସୀ, ବରିଗୁମାବାସୀ, ଜୟପୁର ବ୍ଲକବାସୀ ଏମାନେ ଜିତିଛନ୍ତି, ସାଧାରଣ ଜନତା ଜିତିଛନ୍ତି। ଇଏ ଜନତାଙ୍କର ବିଜୟୀ, ଇଏ ଧର୍ମର ବିଜୟ,
ଧର୍ମ ଜୟ ପାପ ରକ୍ଷୟ।
ଧର୍ମର ବିଜୟ। ଏଇଠି ଜାତି ଧର୍ମ ଦଳମତ ନିର୍ବିଶେଷରେ ଆଗେ ମାଟି ପଛେ ପାଟି କଥାକୁ ଚିନ୍ତା କରିକିରି ଲୋକ ଏଠି ମୋତେ ଭୋଟ ଦେଇଛନ୍ତି ଲୋକଙ୍କର କିଛି କରିବା ପାଇଁ। ପ୍ରଥମତଃ ଦୁର୍ନୀତି ହଟିବା ପାଇଁ, ଦ୍ୱିତୀୟଟି ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବିକାଶ ଘଟିବା ପାଇଁ, ବିକାଶ କରିବା ପାଇଁ, ବିକାଶ ଧାରାରେ ବିଧାନସଭାରେ ମୁଁ ଲଢ଼େଇ କରିବି ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ପ୍ରୟାସ କରିବି।
ଆପଣ ପୁରା ସତ କହିବେ, ଆପଣ ପୁରା କନଫିଡେଣ୍ଟ ଥିଲେ କି ଜିତିବେ ବୋଲି? କାହିଁକିନା 11 ରାଉଣ୍ଡ ପର୍ଯ୍ୟନ୍ତ ଆପଣ ପୁରା ପଛେଇଥିଲେ, କୋଉ ନା କୋଉଠି ଆପଣ ଜୟପୁର ଟାଉନରେ ଆପଣ ଆଗେଇଲେ।
ଆପଣ ଜାଣିନାହାନ୍ତି, ଭାଲୁ ବାହିନୀପତି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଭାଲୁ ବାହିନୀପତି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ହାରି ବୋଲି କେ ବିଶ୍ୱାସ କରିନି। ମୁଁ ଦିନରେ ଦିଅ ଦେବତାଙ୍କୁ ମୁଣ୍ଡିଆ ମାରିଥିଲି। ମୁଁ ଏଇଠି ଯେତେ ମନ୍ଦିର ଅଛି ସକାଳୁ ଉଠିକି ସବୁ ମନ୍ଦିର ଯାଇକିରି ଆସିଥିଲି। କନଫିଡେନ୍ସ ମୋର ଅଛି ଯେ ମୁଁ ନିଶ୍ଚିତ ଭାବରେ ଜିତିବି।
65,000 ଭୋଟ ଗତ ଥର ପାଇଥିଲେ, ଏବେ ଟିକେ ଭୋଟ ଆପଣଙ୍କର ହାର କମିଯାଇଛି। ବିଜେପି ପାଖାପାଖି 35,000 ଭୋଟ ପାଇଛି। ଆପଣଙ୍କ ଭୋଟଟା ବିଜେପି ଟିକେ ଟ୍ରାନ୍ସଫର ହେଇଗଲା କି, ନହେଲେ ଆହୁରି ଅଧିକ ଭୋଟ ଜିତି ପାରିଥାନ୍ତେ?
ଶୁଣନ୍ତୁ, ଲୋକ ଗୋଟେ କହିଲେ ଗୋଟେ ବିଜେପିରେ ଗୋଟେ କଂଗ୍ରେସ ଦେବା ପାଇଁ ବୋଲିକିରି କିଛି ଲୋକ ଚିନ୍ତା କଲେ। ଯେଉଁଟା ହଠାତ୍ ଯାଉ ଯାଉ କିଛି ଲୋକ ମାରିଲେ, କଂଗ୍ରେସରେ ମାରିଲେ, ତାପରେ ବିଜେପିରେ ମାରିଲେ, ଯାହାଦ୍ୱାରା କି ମୋ ଭୋଟ ହାର କମିଲା। ଯେଉଁଠି ଶିକ୍ଷିତ ଲୋକ ଅଛନ୍ତି, ଯେଉଁଠି ଜାଣିବା ଶୁଣିବା ଲୋକ ଅଛନ୍ତି, ଯେଉଁଠି ଏଜୁକେଟେଡ଼ ମାସ୍ ଅଛନ୍ତି, ସେମାନେ ଠିକ୍ ଭାବରେ ଦେଇଛନ୍ତି।
କୋଉ ନାରା, କୋଉ ପ୍ରସଙ୍ଗ ଆପଣଙ୍କର ବେଶୀ କାମ କଲା? କାହିଁକିନା ରବିନାରାୟଣ ନନ୍ଦଙ୍କ ପରି ଜଣେ ହେଭିୱେଟ୍ ରାଜନେତା, ବିଜେଡ଼ିର ମୁଖପାତ୍ରକୁ ଆପଣ ଦୁଇ ଦୁଇ ଥର ମାତ ଦେଲେଣି।
ସବୁବେଳେ ମୋର ଭାଲୁ ଭାଇନା ଖାଇନାହାନ୍ତି କାଠୁ।
ଶୁଣନ୍ତୁ, ମୁଁ ହେଉଛି ଜଣେ ସାଧାରଣ ପରିବାରରୁ ଆସିଛି। ମୁଁ କୋଟିପତି ଅରବପତି ଘରୁ ଆସିନି। ମୁଁ ସାଧାରଣ ପରିବାରରୁ ଆସିଛି। ମୁଁ ଛୋଟିଆ ଚାକିରିରୁ ଆସିଛି। ମୁଁ ମୋ ଲେବୁଲ ଭିତରେ ରହିଛି। ମୁଁ କୌଣସି କଣ୍ଟ୍ରାକ୍ଟର, କୌଣସି ଜନସାଧାରଣ, କୌଣସି ମଦ ମାଫିଆ, କୌଣସି ବିଲ୍ଡର୍ସ, କୌଣସି ଲୋକଙ୍କଠୁ ମୁଁ ଠକି ଖାଇନି କି ଜଟି ଖାଇନି କି ଲୁଟି ଖାଇନି। ସାଧାରଣ ଜନତାଙ୍କ ସାଙ୍ଗରେ ଅଛି। ଯେହେତୁ ସାଧାରଣ ଲୋକ ଭଲ ପାଇକିରି ମୋତେ ଭୋଟ ଦେଇଛନ୍ତି, ମୁଁ ଅର୍ଥବଳ, ବାହୁବଳ, ସରକାରୀ କଳରେ ମୁଁ ଭୋଟ ପାଇନି।
ଏକମାତ୍ର ବିଧାୟକ ଆପଣ ହେବାକୁ ଯାଉଛନ୍ତି କୋରାପୁଟର, କାହିଁକିନା ଚନ୍ଦ୍ରଶେଖର ମାଝୀ ମଧ୍ୟ ପୁରା ପରାଜୟର ଦ୍ୱାର ଦେଶରେ ଅଛନ୍ତି କହିପାରିବେ। 341 ପାଖାପାଖି ଭୋଟ ସେ ପଛରେ ଅଛନ୍ତି। ଆପଣ ଦୁଃଖିତ କି?
ମୁଁ ନିଶ୍ଚିତ ଦୁଃଖିତ ଯେ ଚନ୍ଦ୍ରଶେଖର ମାଝୀ ବହୁତ କମ୍ ଭୋଟ, କମ୍ ମାର୍ଜିନରେ ହାରିଯାଉଛନ୍ତି ଏବଂ ଅନ୍ୟ ବିଧାୟକମାନେ ବି ଯେତେ ବିଧାୟକ ହାରିଛନ୍ତି ସମସ୍ତେ କମ୍ ମାର୍ଜିନରେ ହାରିଛନ୍ତି କଂଗ୍ରେସର, ଏବଂ ଯେଉଁଟା କମ୍ ମାର୍ଜିନରେ ହାରିଛନ୍ତି ନିଶ୍ଚିତ ଭାବରେ ମୁଁ ଦୁଃଖ କରିବା କଥା। ଆମର ଜିଲ୍ଲାରେ 5ଟିରୁ 5ଟି ଆସିବେ ବୋଲି ମୁଁ ଭାବୁଥିଲି, କିନ୍ତୁ ଦୁର୍ଭାଗ୍ୟ 5ଟି 5ଟି ନ ଆସି ମୁଁ ଜଣେ ଦେଇଛି।
ଏମ୍ପି ରେଜଲ୍ଟଟା ଆପଣଙ୍କ ପକ୍ଷରେ ଯାଇପାରେ, ସେ ଆଗୁଆ ଅଛନ୍ତି, 85 ଭୋଟର ଆଗୁଆ ଅଛନ୍ତି, ଯଦିଓ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। ଆପଣ ଆଶାବାଦୀ ସେ ଜିତିବେ ଏମ୍ପି?
ନିଶ୍ଚିତ ଭାବରେ ଏମ୍ପି କି କୋରାପୁଟ ଜୟପୁର ନିର୍ବାଚନ ଏମ୍ପି କି ନିଶ୍ଚିତ ଭାବରେ ଏମ୍ପି ଆମର ଜିତିବ ବୋଲି ଆଶା ରଖିଛି। ବାବୁ କାହିଁକି ଏଇଟା
ଆପଣ ଆଶାବାଦୀ? ହଁ,
ମୁଁ ନିଶ୍ଚିତ ଭାବରେ ଏମ୍ପି ଆମର ଜିତିବେ, ବହୁତ କମ୍ ଭୋଟର ହେଲେ ମଧ୍ୟ ଜିତିବେ, ସେ ଆଶାବାଦୀ ମୁଁ ରଖିଛି।
ସାର୍, କଂଗ୍ରେସର ଯେଉଁ 8, 10, 12ଟି ଯେଉଁ ଏମ୍ଏଲ୍ଏ ଜିତୁଛନ୍ତି, ସେ ଭିତରେ ପୁଣି ଥରେ ଆପଣ ଜିତିଲେ, ଲଢ଼େଇଟା ଆପଣଙ୍କର କେତେ କଷ୍ଟ ଥିଲା, କେତେ ସହଜ ଥିଲା?
ଲଢ଼େଇ ତ ନିଶ୍ଚିତ ଭାବରେ ଜିତିବା ପାଇଁ ଲଢ଼େଇ ବହୁତ ଲଢ଼େଇ ଥିଲା, ଆଇରେ କିଛି ଭାବିବାର ନାହିଁ, ବହୁତ ଜୋରଦାର ଲଢ଼େଇ ଥିଲା। ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ।
ଶାନ୍ତି, ମୈତ୍ରୀ, ଭାଇଚାରାର ଯେଉଁ କହିଥିଲେ, ଯେଉଁ ନାରା ଆପଣ ଦେଇଥିଲେ, ସେଇଟା କାମ କଲା?
ନିଶ୍ଚିତ ଭାବରେ ଶାନ୍ତି, ମୈତ୍ରୀ ଏବଂ ବିକାଶ ଯେଉଁ ଧାରା ଦେଇଥିଲି, ଲୋକଙ୍କୁ ଆବାଜ ଦେଇଥିଲି, ସେ କାମ କରିଛି। ଆଉ ଯେଉଁ ନାନାକେ ଲାଗାତାଲି ବୋଲି କହିଥିଲି, ସେଇଟା ବି
ସାର୍, ଦୁଇଟି ପ୍ରସଙ୍ଗ ଉପରେ ରହିଗଲା। ଷ୍ଟେଟ୍ ପ୍ରସଙ୍ଗକୁ ଯିବା, ଜାତୀୟ ପ୍ରସଙ୍ଗକୁ ଯିବା। ଜାତୀୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ହାରିଗଲେ, ଆପଣଙ୍କୁ କେତେ କଷ୍ଟ ଦେଲା? ଆଉ ରାଜ୍ୟରେ ଏଥର ବି ଭଲ କରିପାରିଲେନି, ତୃତୀୟ ସ୍ଥାନକୁ ପଳେଇ ଆସିଲା, ବିରୋଧୀ ଦଳରେ ମଧ୍ୟ ରହିପାରୁନି କଂଗ୍ରେସ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ହାରିଲେ ନିଶ୍ଚିତ ବହୁତ କଷ୍ଟଦାୟକ କଥା। ଇଏ ଦୁର୍ଭାଗ୍ୟ ଆମର।
ଆମ ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗିଛି। ତଥାପି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟକୁ ଯାଉଛନ୍ତି, ଅନ୍ୟ ଜାଗାରେ ଜିତିଛନ୍ତି, ଲକ୍ଷାଧିକ ଭୋଟ ଜିତିଛନ୍ତି।
କଂଗ୍ରେସ ତୃତୀୟ ସ୍ଥାନକୁ ରାଜ୍ୟରେ ପଳେଇ ଆସିଲା, ବିରୋଧୀ ଦଳ ମାନ୍ୟତା ବି ପାଉନି।
ଆଜ୍ଞା, ବିରୋଧୀ ଦଳର ମାନ୍ୟତା କିଛି ଆବଶ୍ୟକତା ନାହିଁ। କଂଗ୍ରେସ ଦଳ ବଞ୍ଚିକି ରହିଛି, ଦେଶକୁ ସ୍ୱାଧୀନତା ଆଣିଥିଲା। ଆଜି ନହେଲେ କାଲି କଂଗ୍ରେସ ଦଳ ଆସିବ। ନିଶ୍ଚିତ ଭାବରେ ଦେଶ ପାଇଁ କାମ କରିଛି କଂଗ୍ରେସ ଦଳ, ଏ ରାଜ୍ୟ ପାଇଁ କଂଗ୍ରେସ ଦଳ କାମ କରୁଛି, ଆସନ୍ତା ଦିନରେ ମଧ୍ୟ କାମ କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ନ୍ୟୁଜ୍ ସହିତ କଥା। ଆମେ କଥା ହେଉଥିଲେ ଜୟପୁର ନୂଆ କରି ଜିତିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ଏଇ ଯେଉଁ ବିଜୟର ଶ୍ରେୟ ସେ ଜୟପୁରବାସୀଙ୍କୁ ସେ ଦେଇଛନ୍ତି, ତା ସହିତ ଶାନ୍ତି, ଭାଇଚାରା, ମୈତ୍ରୀର ଯେଉଁ ପ୍ରତୀକ ସେ ଦେଇଥିଲେ, ନାରା ଦେଇଥିଲେ, ସେଇଟା କାମ କରୁଥିବା ସହିତ କଥା ସେ କହୁଛନ୍ତି।